ଯେଉଁଭଳି ଭାବେ ଦକ୍ଷିଣ ଓଡ଼ିଶାରେ ଗତକାଲି ମଧ୍ୟାହ୍ନରୁ ହିଁ ବର୍ଷାର ପ୍ରକୋପ କମିବାରେ ଲାଗିଥିଲା ଏବଂ ଯଦି କହିବା ତାହେଲେ ଗତକାଲି ରାତିରେ କିଛି ଝିପିଝିପି ବର୍ଷା ମଧ୍ୟ ଅନୁଭୂତ ହୋଇଥିଲା ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲାରେ। ଆଉ ଯଦି କହିବା ଜୱାଦର ଯେଉଁ ପ୍ରକୋପ ଥିଲା ତାହା ଯଦିଓ କମିଯାଇଛି, ଏଥିରେ ସାଧାରଣ ଲୋକଙ୍କର ଯଦିଓ କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଅଧିକ କ୍ଷୟକ୍ଷତି ହେଇଛି ଚାଷ ପୁଅଙ୍କର। ଆମେ ବ୍ରହ୍ମପୁର ଉପକଣ୍ଠ କନିସି ଗ୍ରାମରେ ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ଜମି ଗୁଡ଼ିକରେ ବର୍ତ୍ତମାନ ଏପଟେ ବହୁ ଧାନ କଟାଯାଇଥିଲା, ଆଉ ଯେଉଁଗୁଡ଼ାକ ପାଚି ନାହିଁ ଧାନ ଜମିରେ ହିଁ ଥିଲା, ତାର ଅବସ୍ଥା ଆପଣ ଦେଖୁଥିବେ। ଏଇ ଯେଉଁ ପବନ, ସାମାନ୍ୟ ପବନ ଆଉ ବର୍ଷାରେ ଏସବୁ କ୍ଷତିଗ୍ରସ୍ତ ହେଲା, କାରଣ ଏହି ସମୟରେ ଧାନ ଅମଳ କରିବା ସମୟ ଏବଂ ଏଥି ଯେଉଁ ବର୍ଷ ସାରା ଯେଉଁ କଷ୍ଟ ପଡ଼ିଥାଏ ଚାଷୀ ପୁଅ, ଏଇ ଦିନ ହେଉଛି ତାର ସବୁଠୁ ଅମଳ ଦିନ। ଏବଂ ତେବେ ଏହି ସମୟରେ ଯେତେବେଳେ ବର୍ଷା ପବନ ଆସିଲା, ସେ ହିଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଆମେ କହିବା ଯେ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି 8 ଲକ୍ଷ କୁଇଣ୍ଟାଲ ଧାନକୁ ସେମାନେ ସୁରକ୍ଷିତ ସ୍ଥାନକୁ ନେଇଥିବା ଯାହା ଆମକୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆମେ ଯେଉଁ ଜମି ନଷ୍ଟ ବିଷୟରେ କଥା ହେବା, ଜଣେ ଚାଷୀ ଅଛନ୍ତି। ଏ ଯେଉଁ ଜମିରେ ଧାନ କଟାଇନି ଆହୁରି?
ନାଇଁ ବାପା, କଟା ହେଇନି।
ଆଚ୍ଛା।
କାଟିଲେ ମିଶି ଆମର ବେଶୀ ନଷ୍ଟ ହେବ ବାପା, ଆଉ ବେଶୀ କଷ୍ଟ ଲାଗୁଛି। କାଟିଲା ବେଳକୁ ସବୁ ଯୋଡ଼ିଯିବ।
ଆଚ୍ଛା, ଏବେ ଯେଉଁ ପାଣି ପଡ଼ିଛି କ'ଣ ନଷ୍ଟ ହେଇଛି?
ସବୁ ନଷ୍ଟ ହେଇଯିବ ବାପା।
ଆଚ୍ଛା।
ବେଶୀ ନଷ୍ଟ ହେଇଯାଉଛି। ଏବେ କ'ଣ ହେଉଛି, ଏ କଷ୍ଟକୁ ଆମକୁ ବେଶୀ କଷ୍ଟ ଲାଗୁଛି। ଏ ଭୂମିରେ କିଛି ଲାଭ ନାହିଁ।
ଏଇ ଯୋଉ ସମୟରେ ବର୍ଷା ହବା କଥା ନାହିଁ, ଡିସେମ୍ବର ମାସରେ।
ହଁ, ଏଇ ସମୟରେ ବର୍ଷା ହବାକୁ ନାହିଁ। ଏ ବର୍ଷା ହେଇଗଲା, କାଟିଲା ବେଳକୁ ସବୁ ଯୋଡ଼ିଯିବ, ଧାନ ପଡ଼ିକିରି ସବୁ ହଇରାଣ ହେଉଛି ବାପା।
ତମର କ'ଣ ଧାନ ପାଚି ନଥିଲା କି? ଧାନ କେତେ ଅଧା ପାଚିଛି, ଅଧା ପାଚିନି ନା?
ଧାନ ଅଧେ ପାଚିଛି, ଅଧେ ପାଚିନାହାନ୍ତି, ସେମିତି ହେଇଛି ରହିଛି ବାପା। କ'ଣ କରିବ ଏଇ ଅବସ୍ଥାକୁ, ଏ ବର୍ଷାକୁ ଆମେ ବେଶୀ କଷ୍ଟରେ ଆମେ ଚଳୁଛୁ ଏବେ। ଆଉ
ଏବେ କାଟିଲେ କ'ଣ ହବ? ଧାନ ସବୁ ନଷ୍ଟ ହେଇଯିବ।
ସବୁ କାଟିଲେ ସବୁ ଯୋଡ଼ିବ।
ଆଚ୍ଛା।
ଏ ବର୍ଷା ମାଡ଼ ହେଇକରି, ପବନ ମାଡ଼ ହେଇକରି ସବୁ ଯୋଡ଼ିଯିବ, କିଛି ଲାଭ ନାହିଁ।
ଉଦିତ ଯାହା କହୁଥିଲେ ଯେ ବର୍ତ୍ତମାନ ଯେଭଳି ଭାବେ ଏ ବର୍ତ୍ତମାନ ଯଦି କଟାଯାଏ ତାହେଲେ ଧାନ ଗୁଡ଼ିକ ସବୁ ଝଡ଼ିଯିବ, କାରଣ ଏଇ ସମୟରେ ଯେଉଁଗୁଡ଼ିକ ଅଧା ପାଚିକି ଦର ପାଚିଲା ରହିଛି ସେଗୁଡ଼ିକ ଉପରେ ଯଦି ପାଣି ପଡ଼ିବ ତାହେଲେ ନିହାତି ଭାବେ ସେ ଧାନ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ସେଗୁଡ଼ିକ ନିଶ୍ଚିତ ଭାବେ କାଟିଲା ବେଳେ ଝଡ଼ିଯିବ, ଯାହାଫଳରେ ଚାଷୀ ପୁଅକୁ ଏହା ଏକ ବିରାଟ ବଡ଼ କ୍ଷତି ସହିବାକୁ ପଡ଼ିବ।
ବାପା, ଏଇ ଲଷ୍ଟକୁ ଆମେ ଯାହା କଷ୍ଟ ପଡ଼ୁଛୁ ଏବେ, କ'ଣ ବର୍ଷା ମାଡ଼ରେ ସବୁ କାଟିଲା ବେଳକୁ ସବୁ, ଏବେ ଆମେ କାଟିଥାନ୍ତୁ, କାଟିଲା ବେଳକୁ ସବୁ ଯୋଡ଼ିଯିବ, କିଛି ଲାଭ ନାହିଁ। ରୋହିତ ମାନଙ୍କୁ ଏବେ କାନ୍ଦୁଛୁ ଆମେ, ଯାହା ଯାହା ଖାଉନୁ ଏଠିକୁ ଆମକୁ ଗୁହାରି ଖୋଉଛୁ। ଏବେ ନଷ୍ଟ ବେଶୀ ହେଇଗଲା। ଏବେ 8 ଦିନ ପରେ ସବୁ କାଟିଥାନ୍ତୁ। ବର୍ଷା ଦେଖିଲେ, ବର୍ଷା କେମିତି ମାଡ଼ ବର୍ଷା ହେଇଗଲା, ପଡ଼ିକିରି ଧାନ ପଡ଼ିକିରି ନା ନା କାଟିଲା ବେଳକୁ ସବୁ ଯୋଡ଼ିଯିବ, ଆଉ କ'ଣ ମିଳିବ ଆମକୁ? କିଛି ଲାଭ ନାହିଁ ବାପା। କେମିତି ତମ ଉଦ୍ଧାର କର ଆଉ।
ଏବେ ଯୋଉ ଧାନ ଯୋଉ ଅଧା ପାଚିଛି, ଯୋଉଟା ପାଚିନି, ସେ ଧାନ ଯାହା ନଷ୍ଟ ହେଇଯାଇଥିବ।
ନଷ୍ଟ ହେବ, ବେଶୀ ନଷ୍ଟ ହେଇଯିବ ବାପା। ସେ ପାଚିନି ଅଧେଇ ପାଚିବାର ଧାନକୁ ସବୁ ନଷ୍ଟ ହେବ, ଆମେ କ'ଣ କରିବା ବାପା?
ଯେତେବେଳେ ବର୍ଷା ଆସିଲା ବୋଲି ସୂଚନା ମିଳିଲା, କୁହାହେଲା, ସେତେବେଳେ ଧାନ କାଟି ପାରିଲନି? କାଟିଲନି?
ଆଉ କ'ଣ ବର୍ଷା ହେବ ବୋଲି କାହାକୁ ଜାଣିଛି ବାପା?
ଆଗରୁ ଜାଣିନଥିଲ ବର୍ଷା ହବ?
ନାଇଁ, ଜାଣିନି ବାପା।
ଏବେ ଆଉ ଥରେ କେବେ କାଟିବ ଯାହା ସବୁ?
ଆଉ 10 ଦିନ ପରେ ଶୁଖିଲେ କାଟିବାର ଅଛି ଆଉ।
ଆଚ୍ଛା।